ଆକାଶରେ ବଢ଼ିବ ଭାରତର ଶକ୍ତି, ଭୟରେ ଥରହର ହେବେ ଶତ୍ରୁ। ଡିଫେନ୍ସ ଆକ୍ୱିଜିସନ କାଉନସିଲ୍ ବା ଡିଏସି ରୁଷରୁ ଆଣିବ 228 S-400 squadron. ଏଥିପାଇଁ ମିଳିସାରିଛି ମଞ୍ଜୁରୀ, ଯାହା ପ୍ରତିରକ୍ଷା କ୍ଷେତ୍ରରେ ଏକ ବଡ଼ ଡିଲ୍ କହିଲେ ଭୁଲ ହେବନି। ଏଥିପାଇଁ ଖର୍ଚ୍ଚ ହେବ 10,000 କୋଟି। ଏ ମିସାଇଲ୍ 2025ରେ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନର ଲଢୁଆ ବିମାନ, ଡ୍ରୋନ୍ ସବୁକୁ ଆକାଶରେ ହିଁ ଧ୍ୱଂସ କରିଦେଇଥିଲା। ତାର ସବୁ ଚାଲକୁ ଆକାଶରେ ହିଁ ଧୂଆଁ କରିଦେଇଥିଲା। ଏବେ ଏହି ମିସାଇଲର ସଂଖ୍ୟା ବଢ଼ିବ। ଭାରତୀୟ ବାୟୁସେନା ଆକ୍ସେପ୍ଟାନ୍ସ ଅଫ୍ ନେସେସିଟି ବା ଏଓଏନ୍ ଦେଇଛି, ଯାହା ରକ୍ଷା କ୍ଷେତ୍ରରେ କିଣାବିକାରେ ବଡ଼ ମଞ୍ଜୁରୀ। ଏଥିରେ ରହିଛି 120ଟି ସର୍ଟ ରେଞ୍ଜ ମିସାଇଲ୍, 168ଟି ଲଙ୍ଗ ରେଞ୍ଜ ମିସାଇଲ୍, ମୋଟ 228ଟି ମିସାଇଲ୍। ଏସବୁର କ୍ରୟ ଫାଷ୍ଟ ଟ୍ରାକ୍ ପ୍ରୋସିଜିଓରରେ ହେବ। ଫଳରେ ଏସବୁ ସେନା ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଏହି ମଞ୍ଜୁରୀ S-400କୁ ପୁଣିଥରେ ସଶକ୍ତ କରିବା ଉଦ୍ଦେଶ୍ୟରେ ପାଞ୍ଚଟି S-400 squadron ପାଇଁ ଚୁକ୍ତି କରିସାରିଛି। ଏଥିରୁ ଦୁଇଟି ସ୍କ୍ୱାଡ୍ରନ୍ ଚଳିତ ବର୍ଷ ଜୁନ୍ ଓ ନଭେମ୍ବରରେ ମିଳିବ। 2025ରେ ପହଲଗାମ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନକୁ କଡ଼ା ଜବାବ ଦେବାକୁ ଭାରତ ଆରମ୍ଭ କରିଥିବା ଅପରେସନ ସିନ୍ଦୁରରେ ଏହାକୁ ବ୍ୟବହାର କରାଯାଇଥିଲା, ଯାହା ପାକିସ୍ତାନକୁ ବୁଦ୍ଧି ଶିଖାଇଥିଲା। ପାକିସ୍ତାନ ଲଢୁଆ ବିମାନ, ଆୱାକସ୍, ଇଣ୍ଟେଲିଜେନ୍ସ ପ୍ଲେନ୍ ଓ ଆର୍ମ ଡ୍ରୋନ୍ସକୁ ମାରି ଖସାଇଥିଲା। ଲଙ୍ଗ ରେଞ୍ଜ ମିସାଇଲରେ ପଞ୍ଜାବ ସୀମାରେ 314 କିଲୋମିଟର ଦୂରରୁ ୱାଇଡ୍ ବଡି ଏୟାରକ୍ରାଫ୍ଟକୁ ଟାର୍ଗେଟ କରିଥିଲା। ଆଦମପୁର ଓ ଭୁଜ ସେକ୍ଟରରେ ମୁତୟନ ହୋଇଥିବା S-400 Pakistan ମିସାଇଲକୁ ବି ଖସାଇଥିଲା। S-400 ଭାରତର ଆକାଶପଥର ସୁରକ୍ଷାରେ ବଡ଼ ଭୂମିକା ନେଇଥିଲା। ଏବେ ଜାଣିବା S-400ର କ୍ଷମତା କେତେ। ଏହା ରୁଷର ଆଡଭାନ୍ସ ଏୟାର ଡିଫେନ୍ସ ସିଷ୍ଟମ। ଏହା 40ରୁ 400 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ ଟାର୍ଗେଟ କରିପାରେ। ଲଢୁଆ ବିମାନ, କ୍ରୁଜ୍ ମିସାଇଲ, ବାଲାଷ୍ଟିକ୍ ମିସାଇଲ, ଡ୍ରୋନ୍କୁ ଟାର୍ଗେଟ କରିପାରେ। ଏହା ଦ୍ୱିସ୍ତରୀୟ ସୁରକ୍ଷା ଦିଏ। ଫ୍ରାନ୍ସଠାରୁ 114ଟି ରାଫେଲ ଯୁଦ୍ଧ ବିମାନ ମଧ୍ୟ କିଣିବାକୁ ପ୍ରସ୍ତୁତ ହେଉଛି ଭାରତ। ଏହି ବଡ଼ ଚୁକ୍ତି ପାଇଁ ସମୁଦାୟ 3.25 ଲକ୍ଷ କୋଟି ଟଙ୍କା ବ୍ୟୟ କରାଯିବ। ଏହି ବିମାନଗୁଡ଼ିକ 30% ସ୍ୱଦେଶୀ ସାମଗ୍ରୀ ସହିତ ଭାରତରେ ନିର୍ମାଣ କରାଯିବ। ଏଥିମଧ୍ୟରୁ 12ରୁ 18ଟି ବିମାନ ରେଡି ଟୁ ଫ୍ଲାଏ ସ୍ଥିତିରେ ମିଳିବ। ଏହି ଜେଟ୍ଗୁଡ଼ିକ ରାଫେଲର ଅତ୍ୟାଧୁନିକ F-4 ସଂସ୍କରଣ ହେବ। ଏହି ନୂତନ ଜେଟ୍ଗୁଡ଼ିକରେ ଭାରତୀୟ ଅସ୍ତ୍ରଶସ୍ତ୍ର ମଧ୍ୟ ସଂଲଗ୍ନ କରାଯାଇପାରିବ। Bureau report, Kanak digital.